ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଉପବିଭାଗ ଦ୍ୱାରା ଭିନ୍ନକ୍ଷମଙ୍କ ନିମନ୍ତେ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ ଶିବିର କୋରାପୁଟ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି।
ଆମର ଏଇ ଚାରିଟା ବ୍ଲକରୁ କିଏ ଅନୁପସ୍ଥିତ ରହୁଛନ୍ତି, ତାହେଲେ ଆଗାମୀ କାଲି ଆସିଲେ ମଧ୍ୟ ତାଙ୍କର ଆମେ କରିବୁ। ଯେହେତୁ ଏଇଟା ଦୂର ଜାଗାର, ସେଥିପାଇଁ ଆମେ ଫାଷ୍ଟରେ ରଖିଛୁ। କାହିଁକି ମାନେ ଦୂର ଜାଗା ଲୋକଙ୍କୁ ଫାଷ୍ଟରେ ପ୍ରିଫରେନ୍ସ ଦେବା। ଧରାଯାଉ କିଏ ରହିଯାଉଛନ୍ତି, ତାହେଲେ ସେମାନେ ଆମର ଆଗାମୀ 3 ଦିନ ଭିତରେ ମଧ୍ୟ ଆସିକି ଦେଖେଇ ପାରିବେ।
ସାର୍, ଦ୍ୱିତୀୟ ଜିନିଷ, ଏଇ ଯେଉଁ କୃତ୍ରିମ ଜିନିଷ ଗୁଡ଼ାକ ଆସୁଛି, ଏସବୁ କେଉଁଠୁ ଆସୁଛି, କିଏ ଜଗାଉଛନ୍ତି ବୋଲି କହିପାରିବେ?
ଏଇଟା ସବୁ ଆମର ଆକ୍ଚୁଆଲି ଆମର ଏଠି ତିଆରି ହେବା କଥା। ଆମର ଦୁଇଟା ଯାକ ପୋଷ୍ଟ ଖାଲି ଅଛି, POE, POT, prosthetic orthotic engineer ଖାଲି ଅଛି। ଏଇଟା ଆମେ ଟେଣ୍ଡର ଜରିଆରେ ଆହ୍ୱାନ କରିଥିଲୁ। ଟେଣ୍ଡର ଜରିଆରେ ଏଇଟା ଆମକୁ ଯୋଗାଇ ଦେଉଛନ୍ତି।
କେଉଁଠୁ ଆସୁଛି ସାର୍?
ଏଇଟା ଭୁବନେଶ୍ୱରରୁ।
କେଉଁ କେଉଁ ସଂସ୍ଥା ଏଇଟା ଜଗାଉଛନ୍ତି ବୋଲି?
ଏଇଟା RD ଅର୍ଥୋକେୟାର ବୋଲି ଗୋଟେ ସଂସ୍ଥା, ତାଙ୍କ ଜରିଆରେ।
ଏହି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବଣ୍ଟନ ଶିବିର 10 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। କୋରାପୁଟ ଜିଲ୍ଲାରେ ସମୁଦାୟ 227 ଜଣ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଆଜି ଦଶମନ୍ତପୁର, ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଏବଂ କୁନ୍ଦୁରା ବ୍ଲକରୁ 59 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି।
ଆମର ଏବେ କୋରାପୁଟ ଜିଲ୍ଲାରେ 227 ଜଣ ମାନେ ହିତାଧିକାରୀ ଅଛନ୍ତି। ସେମାନେ ଏଥିରେ ବେନିଫିଟ୍ ହେଇପାରିବେ ଆଉ ନିଶ୍ଚିନ୍ତ ଏହା ଗୋଟେ ସଫଳ ରୂପାୟନ। ଆପଣ ନିଜେ ଏଠି ଉପସ୍ଥିତ ରହି ଦେଖିଲେ କେମିତି ସେମାନଙ୍କୁ ଗୋଡ଼ ହାତ ଜଏଣ୍ଟ କରାହେଉଛି। ଏଠି ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି। ସେମାନଙ୍କ ପ୍ରତି ବି କେମିତି କ'ଣ ଚାଲିବେ, ପ୍ରାକ୍ଟିସ୍ କରିବେ, ସେଠି ରହିବା ପାଇଁ ବି ସୁବିଧା ଅଛି। ସେମାନେ ଦିନେ 2 ଦିନ ସେମାନଙ୍କୁ ପ୍ରାକ୍ଟିସ୍ କରେଇକି ଛାଡ଼ିବେ ବୋଲି କହିଲେ।
ସେହିଭଳି ଆସନ୍ତାକାଲି ବୈପାରିଗୁଡ଼ା, ବୋରିଗୁମା, ଲମତାପୁଟ ଓ ନନ୍ଦପୁରରୁ 53 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁଶ୍ରୀ ସସ୍ମିତା ମେଲେକା, ଜିଲ୍ଲା ପରିଷଦ ସଭାପତି, କୋରାପୁଟ ଯୋଗଦାନ କରିଥିଲେ ଏବଂ ଅଧିକରୁ ଅଧିକ ଲୋକମାନଙ୍କୁ ଚିହ୍ନଟ କରି ସରକାରଙ୍କ ଯୋଜନାରେ ସାମିଲ କରିବା ସହିତ ଏହି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ସୀମାଞ୍ଚଳା ମହାପାତ୍ର, ଶ୍ରୀମତୀ ଆହାନା ବୈଦ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ସଦର ମହକୁମା, ସୁଶ୍ରୀ ସୌମିତ୍ରା ଖରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, କୁନ୍ଦୁରା, ଶ୍ରୀମତୀ ସୁଧେଷ୍ଠା ଘୋଷ, ଟେକ୍ନିସିଆନ୍, ଜିଲ୍ଲା ପୁନର୍ବାସ କେନ୍ଦ୍ର, କୋରାପୁଟ ଇତ୍ୟାଦି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅମୂଲ୍ୟ କୁମାର ଦାସ, କନିଷ୍ଠ ସହାୟକ, ଜିଲ୍ଲା ପୁନର୍ବାସ କେନ୍ଦ୍ର, କୋରାପୁଟ, ଶ୍ରୀ ଜଗନ୍ନାଥ ନାୟକ, କନିଷ୍ଠ ସହାୟକ, ଶ୍ରୀ ସୁଧାଂଶୁ କୁମାର ସିଂ, ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ଉପବିଭାଗ, କୋରାପୁଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।